ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ଚଲାଉଛି ଆଉ ଏକ ନୂଆ ଚାଲ। ଲିପୁଲେଖା ପାଖରେ ଠୁଳ କରୁଛି 1000 ଯବାନ। ଭାରତ ସହ ବିବାଦ କରି ଚୀନ କରୁଛି ଆଉ ଏକ ନୂଆ ଚାଲ। ଏହାର ପ୍ରଶ୍ନ ଚୀନ ଲିପୁଲେଖା ପାଖରେ ଥିବା ସୈନ୍ୟମାନଙ୍କୁ ଦେଖିଲେ ଉଠୁଛି। ସୂଚନା ଅନୁସାରେ ଚୀନ ସେନାମାନଙ୍କୁ ସୀମାରୁ ହଟାଇବା ପାଇଁ କହୁଛି, ହେଲେ ଲିପୁଲେଖା ନିକଟ ଏଲ୍ଏସି ପାଖରେ 1000 ସୈନ୍ୟ ଠୁଳ କରୁଛି। ଲିପୁଲେଖା ଅଞ୍ଚଳ ଭାରତ, ଚୀନ ଓ ନେପାଳ ସୀମାକୁ ଏକାଠି କରିବା ଜାଗା ଅଟେ, ଯାହା ଗତ କିଛି ଦିନ ହେବ ବହୁତ ଚର୍ଚ୍ଚାରେ ଅଛି। ଗତ କିଛି ଦିନ ତଳେ ନେପାଳ ଲିପୁଲେଖାକୁ ନିଜ ମାନଚିତ୍ରରେ ସାମିଲ କରି ଭାରତ ସହ ବିବାଦ ସୃଷ୍ଟି କରିଥିଲା। କିନ୍ତୁ ଏବେ ସେହି ଜାଗାରେ ଚୀନ ତାର ସୈନ୍ୟ ମୁତୟନ କରିବା ସହ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରିବାରେ ଲାଗିଛି। ଏଥିରୁ ଜଣାପଡ଼ୁଛି, ଚୀନ ପ୍ରଥମରୁ ହିଁ ଏହି ଚାଲ ଚଳାଇବା ଆରମ୍ଭ କରିଥିଲା। ସେନା ଅଧିକାରୀମାନେ ପିଏଲ୍ଏ ନିକଟରେ ଏକ ବାଟାଲିୟନ ମହଜୁଦ କରିଛନ୍ତି, ଯାହାଦ୍ୱାରା ଏକାଧିକ ସୈନ୍ୟ ମୁତୟନ ହେବା ସହ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରାଯାଇଛି। ଏହି ସୀମା କିଛି ଦୂରରେ ଅବସ୍ଥିତ। ଚୀନ ସେନାମାନଙ୍କ ଏହା ଏକ ସଂକେତ, ଯାହାଫଳରେ ସେମାନେ ବୁଝିପାରିବେ ଯେ ସେମାନେ ସବୁ ପରିସ୍ଥିତିରେ ସତର୍କ ଅଛନ୍ତି। ସେମାନେ କହିଛନ୍ତି, ପିଏଲ୍ଏରେ ସୈନ୍ୟ ସଂଖ୍ୟା ସମାନ ଭାବେ ବଢ଼ାଇ ଚାଲିଛନ୍ତି ଆଉ ନେପାଳ ଉପରେ ମଧ୍ୟ ନଜର ରଖିଛନ୍ତି। ତେବେ ଏଠି ଅନେକ ପ୍ରଶ୍ନ ଆସୁଛି କି ନେପାଳର ସହଯୋଗରେ ଭାରତକୁ ଆକ୍ରମଣ କରୁଛି କି ଚାଇନା? ତେବେ ସବୁଠାରୁ ବଡ଼ କଥା ହେଲା, ଚୀନର ରକ୍ତରେ କେବଳ ଧୋକା ଦେବାର କଥା ହିଁ ଲେଖା ହେଇଛି। ପ୍ରଥମେ ଲଦାଖ ନିକଟରେ ଚୀନ ସେନାମାନଙ୍କୁ ପଛକୁ ହଟାଇବା ପାଇଁ ପ୍ରତିଶ୍ରୁତି ଦେଲା, ହେଲେ ସେମାନଙ୍କୁ ପଛକୁ ହଟାଇଲା ନାହିଁ, ବରଂ ପାଙ୍ଗଙ୍ଗ ନିକଟରେ ସେନା ସଂଖ୍ୟା ବଢ଼ାଇ ଚାଲିଲା। ପୁଣି ଏବେ ଉତ୍ତରାଖଣ୍ଡର ଲିପୁଲେଖା ଘାଟି ନିକଟରେ ଚୀନ ପିପୁଲ୍ସ ଲିବରେସନ ଆର୍ମିର ଏକ ବାଟାଲିୟନ ସୈନ୍ୟ ଠୁଳ କରିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ କେତେ ସପ୍ତାହ ହେବ ଚୀନର ସୈନିକମାନେ ଚଳାଚଳ କରୁଥିବା ଏକ ସ୍ଥାନଟି ମଧ୍ୟ ବାସ୍ତବ ନିୟନ୍ତ୍ରଣ ରେଖା ଅନ୍ତର୍ଗତ ଅଞ୍ଚଳଟି ମଧ୍ୟରୁ ଗୋଟିଏ। ଏ ସଂକ୍ରାନ୍ତରେ ଜଣେ ଶୀର୍ଷସ୍ତରୀୟ ସାମରିକ କମାଣ୍ଡର କହିଛନ୍ତି, ଲିପୁଲେଖା ଘାଟି ଉତ୍ତର ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ଆରପାଖରେ କେତେକ ଅଂଶରେ ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନେ ସମବେତ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଲିପୁଲେଖା ଘାଟି ଅଞ୍ଚଳ ସୀମାନ୍ତଠାରୁ କିଛି ଦୂରରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପ୍ରାୟ 1000 ସୈନ୍ୟ ଥିବା ବାଟାଲିୟନ ଏକତ୍ର ଅଛନ୍ତି। ସେଥିରୁ ସୂଚନା ମିଳୁଛି ଯେ ଚୀନ ସୈନିକମାନେ ପ୍ରସ୍ତୁତ ଅଛନ୍ତି। ପିପୁଲ୍ସ ଲିବରେସନ ଆର୍ମିର ସାମର୍ଥ୍ୟ ସହ ମୁକାବିଲା କରିଛି ଏବଂ ନେପାଳ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିଛି। କାରଣ ନିକଟ ଅତୀତରେ ନେପାଳ ତାର ରାଜନୈତିକ ମାନଚିତ୍ର ସଂଶୋଧନ କରି କଳାପାଣି ଏବଂ ଲିପୁଲେଖାକୁ ନିଜ ଅଞ୍ଚଳ ଅନ୍ତର୍ଭୁକ୍ତ କରି ଭାରତ ସହ ବିବାଦ ସୃଷ୍ଟି କରିଥିଲା। ଏହି ଅଞ୍ଚଳ ଭାରତ, ଚୀନ, ନେପାଳ ସୀମାନ୍ତକୁ ଲାଗିଛି। ଦେଶର ଭୌଗୋଳିକ ଅବସ୍ଥିତିକୁ ନେଇ ନୂତନ ନକ୍ସା ଜାରି କରିବା ମାମଲାରେ ନେପାଳକୁ ମିଳିଛି ବଡ଼ ଧକ୍କା। ମିଳିତ ଜାତିସଂଘ ନେପାଳର ନୂତନ ବିବାଦୀୟ ମାନଚିତ୍ରକୁ ଗ୍ରହଣ କରାଯିବ ନାହିଁ କିମ୍ବା ଏହାକୁ ସ୍ୱୀକୃତି ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଜବାବ ଦିଆଯାଇଛି। ଚଳିତ ବର୍ଷ ନେପାଳ ଦ୍ୱାରା ଦେଶର ନୂତନ ନକ୍ସାରେ ଅନେକ ଭାରତୀୟ ଅଞ୍ଚଳ ଯଥା ଲିମ୍ପିୟାଧୁରା, ଲିପୁଲେଖା ଏବଂ କାଲାପାନୁକୁ ନିଜ ଅଧୀନସ୍ଥ ଅଞ୍ଚଳ ଭାବେ ଦର୍ଶାଇଥିଲା। ଏହାକୁ ଭାରତ ପକ୍ଷରୁ ବିରୋଧ କରାଯିବା ସହ ଏପରି କୌଣସି ମାନଚିତ୍ର ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଥିଲା। ୟୁଏନ୍ଓ ପକ୍ଷରୁ କୁହାଯାଇଛି, ପ୍ରଶାସନିକ କାର୍ଯ୍ୟ ଲାଗି ଏହି କ୍ଷେତ୍ର ସହ ଜଡ଼ିତ ଭାରତ, ପାକିସ୍ତାନ କିମ୍ବା ଚୀନ ମାନଚିତ୍ର ବ୍ୟବହାର କରିବ ନାହିଁ। ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ନେପାଳ ଦ୍ୱାରା କରାଯାଉଥିବା ଦାବିକୁ ଏହାର ୱେବସାଇଟ୍ରେ ମଧ୍ୟ ସ୍ଥାନ ଦିଆଯିବ ନାହିଁ। ନୂତନ ନେପାଳୀ ମାନଚିତ୍ରରେ ଭାରତୀୟ ଅଞ୍ଚଳ ଲିମ୍ପିୟାଧୁରା, ଲିପୁଲେଖା ଏବଂ କାଲାପାନକୁ ନେପାଳର ଅଂଶ ଭାବେ ଦର୍ଶାଯାଇଛି, ଯାହାକୁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। ଏନେଇ ନୂଆଦିଲ୍ଲୀ ପକ୍ଷରୁ କାଠମାଣ୍ଡୁ ଉଦ୍ଦେଶ୍ୟରେ କୁହାଯାଇଛି, ପୂର୍ବରୁ ନେପାଳର କୌଣସି ମାନଚିତ୍ରରେ ଉକ୍ତ ଭାରତୀୟ ଅଞ୍ଚଳ ସ୍ଥାନ ପାଇନଥିଲା। ଏଥିରୁ ସ୍ପଷ୍ଟ ଯେ ନେପାଳ ସରକାର କୌଣସି ବାହ୍ୟ ଚାପରେ କାର୍ଯ୍ୟ କରୁଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।